ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ପୁଣି ଥରେ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନେଇବା ଆମେ ବମ୍ବୋ ପରଠା ବା ଆମର ଯେଉଁ ବାଉଁଶ କରଡ଼ିର ପରଠା, ତା କେମିତି ହେଇଛି। ଏଇଟା ଫ୍ରେଣ୍ଡସ୍ ପଶ୍ଚିମ ଓଡ଼ିଶାର ବେଶୀ ଫେଭରେଟ୍, ତ ଆପଣ ମୋ ପୁଅ ବି ବହୁତ ପସନ୍ଦ କରେ। ତ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଦେଖିନେବା ମୁଁ ତା କେମିତି ବନେଇଛି। ଯଦି ଆପଣଙ୍କୁ ଭଲ ଲାଗିଲା ହେଲେ ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆସନ୍ତୁ ବନେଇକି ଦେଖିନେବା କେମିତି ଲାଗିବ ଆପଣଙ୍କୁ।
ଏବେ ଫ୍ରେଣ୍ଡସ୍, ଆମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ଗରମ କରିନେବା। ସେଥିରେ ମୁଁ ଗୋଟେ ଚାମଚ ଲଗଭଗ 10-15 ml ଯେମିତି ଏମିତି ସୋରିଷ ତେଲ ନେଇଯାଇଛି। ଯଦି ଆପଣ ଏଠି ଚାହିଁବେ ରିଫାଇନ୍ ଅଏଲ୍ ବି ନେଇପାରିବେ। ତାପରେ ତେଲ ଗରମ ହେଇଗଲେ ଆମର ଟିକେ ଅଧା ଚାମଚରୁ କମ୍ ଜୁଆଣି ଦେଇଦେବେ। ଜୁଆଣିଟା ଫୁଟିଗଲା ପରେ ଛୋଟ ଛୋଟ କଟିଥିବା ପିଆଜକୁ ମୁଁ ଏଠି ଦେଇଦେଲି। ଏବେ ତାକୁ ଫ୍ରାଏ କରିଦେବା ଆମେ। ଟିକେ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଫ୍ରେଣ୍ଡସ୍ ଫ୍ରାଏ କରିବେ। ତାପରେ ଆମେ ରସୁଣ 3-4 କୋଲା ମୁଁ ଏଠି ନେଇଛି ଆଉ ଲଙ୍କା 3-4ଟି କଞ୍ଚା ଲଙ୍କା ତାକୁ ଛେଚି ଭଲରେ ଗୁଣ୍ଡେଇକି ଛେଚି ଦେଇଛି। ତାପରେ ଆମେ ତାକୁ ପିଆଜ ସାଙ୍ଗରେ ଦେଇ ଟିକେ ଫ୍ରାଏ କରିଦେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଏଠି ମିଶାଇକି ଆମର ଟିକେ ପିଆଜ ଲାଲ ହେଇ ଆସିଲାଣି। ଏବେ ଆମେ ସତୁ, ଯେଉଁଟା ଆମର ଚଣା ଡାଲିର ଯେଉଁ ଭଜା ବାଲା ସତୁ ଯେଉଁଟା କହନ୍ତି, ତ ସେଇଟାକୁ ଦେଇଛି ଫ୍ରେଣ୍ଡସ୍ ଆମର। ଯଦି ଆପଣ ସତୁ ନଥିବ ହେଲେ ବେସନ ବି ଦେଇକି ଏଭଳି ଆଉ ଟିକେ ତେଲ ଅଧିକା ଦେଇ ତାକୁ ଫ୍ରାଏ ବି କରିପାରିବେ। ପୁରା ପୋଡ଼େଇବେନି ଫ୍ରେଣ୍ଡସ୍, ଯେମିତି ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ। ତାପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଟିକେ କଳା ଲୁଣ ବି ସେଥିରେ ମୁଁ ଦେଇଦେଇଛି, ଅଧା ଇଞ୍ଚରୁ ଅଧା ଚାମଚରୁ କମ୍ ଫ୍ରେଣ୍ଡସ୍। ତାପରେ ତାକୁ ଭଲ ଭାବରେ ମିଶାଇ ଏମିତି ଲଗାତାର ତାକୁ ଫ୍ରାଏ କରିନେବା, ଯେମିତିକି ତଳେ ଚିପକେନା। ତ ଫ୍ରେଣ୍ଡସ୍, ଏମିତି କଳା ହେଲା ପର୍ଯ୍ୟନ୍ତ ଆପଣ ଭାଜିବେନି, ଜଷ୍ଟ ଈଷତ ଲାଲ ହେଲା ପର୍ଯ୍ୟନ୍ତ ଆମର ସତୁ ବା ବେସନକୁ ଆପଣ ଫ୍ରାଏ କରିନେବେ। ତ ଏବେ ଏକୁ ଗଲା ବର୍ଷର ଫ୍ରେଣ୍ଡସ୍ ମୁଁ କରଡ଼ି ଆଚାର ବନେଇଥିଲି। କରଡ଼ି ଆଚାର ଆଉ ଆମର ଆମ୍ବ ମିକ୍ସ ଥିଲା। ତ ଫ୍ରେଣ୍ଡସ୍, ଏଇଟା ବହୁତ ରହିଯାଇଥିଲା, ମୋର ବିଲକୁଲ ମନେ ନାହିଁ କି ଆଚାର ବନେଇଥିଲି। ତ ଏମିତି କେହି ଆଚାର ବେଶୀ ଖୋଜନ୍ତିନି ଖାଇବାକୁ, ତ ସେଥିରୁ ମୁଁ 2 ଚାମଚ ଦେଇଦେଇଛି ଫ୍ରେଣ୍ଡସ୍ ଆମର ଟେବୁଲ୍ ସ୍ପୁନ୍ରେ। ଯଦି ଆପଣ କମ୍ ଟିକେ ଖଟା ଚାହୁଁଥାନ୍ତି ହେଲେ 1-1.5 ଚାମଚ କେତେ ଦେବେ। ତ ତାପରେ ଆଉ ଟିକେ ଭଲ ଭାବରେ ଆମେ ତାକୁ ସେ ସତୁ ସାଙ୍ଗରେ ଏସବୁ ମିକ୍ସ କରିଦେବା। ଆପଣଙ୍କର ଯଦି ଜିରା ଲଙ୍କା ଫ୍ରାଇ ବାଲା ପାଉଡ଼ର ଥିବ ହେଲେ ଆପଣ ଏଥିରେ ମିକ୍ସ ବି କରିପାରିବେ, ନାହିଁ ତ ଗୋଲମରିଚର 8-10ଟି ଦାନା ତାକୁ ଭଲରେ ପାଉଡ଼ର କରି ବି ଦେଇପାରିବେ। ଏଠି ମୋର ଜିରା ଲଙ୍କା ଗୁଣ୍ଡ ବି ସରିଯାଇଥିଲା ଫ୍ରେଣ୍ଡସ୍, ତ ମୁଁ ସେ ଏମିତି ଆଚାରରେ ବି ମସଲା ଥିଲା, ତ ମୁଁ ଆଉ ଏକ୍ସଟ୍ରା ଦେଇନି। ତ ଫ୍ରେଣ୍ଡସ୍, ଏବେ ଏମିତି ଅଟାକୁ ଆମେ ନର୍ମାଲି ଯେମିତି ରୁଟି କରୁ ତାଠୁ ଟିକେ ସ୍ମୁଥ୍ କରି, ଟିକେ ନରମ କରି ତାକୁ ଅଟାକୁ ଆମର ଦଳିକରି ଆଗୁଆ ଅଧଘଣ୍ଟା ଆଗରୁ ରଖିନେବେ, ତ ଟିକେ ଭଲରେ ସଫ୍ଟ ହେଇଯିବ। ଏବେ ତାକୁ ଏଇଭଳି ଖଳି ବନାଇ ତା ଭିତରେ ଆମେ ଏମିତିକୁ ରଖି ତାକୁ ପୁଣି ଗୋଲ କରିଦେବା। ଯେମିତି ଫ୍ରେଣ୍ଡସ୍ ଟିକେ ଦବେଇ ଦବେଇ ଦେବେ କି ଫାଙ୍କା ରହିଲେ ଆମର ଭଲ ଭାବରେ ଏଇଟା ପରଠା ବେଲିଲା ବେଳକୁ ଫାଟି ଫାଟିଯିବ। ତ ଟାଇଟ୍ କରି ଏପରି ଭାବରେ ଗୋଲ ବନେଇବେ। ଅଟାଟାକୁ ଯେତେବେଳେ କ୍ଲୋଜ୍ କରୁଛନ୍ତି ତ ସେତେବେଳେ ଟିକେ ଟାଇଟ୍ କରି ଧରିବେ, ହେଲେ ଆପଣଙ୍କର ଆଉ ତଳ ଭିତରେ ଯଦି ଏୟାର ରହିବନି, ହେଲେ ଆପଣଙ୍କର ଭଲ ପରଠାଟି ବେଲି ହେଇଯିବ। ଏହିପରି ଭାବେ ମୁଁ 2-3ଟି କରିଦେଇଛି। ତାପରେ ଆମେ ବେଲିବାକୁ ଏବେ ଷ୍ଟାର୍ଟ କରିବା। ଆପଣଙ୍କର ଯେତିକି ମେମ୍ବର ଥିବେ, ଯେତିକି ଦରକାର ଥିବ, ସେ ଅନୁସାରେ ଏମିତି ପ୍ରଥମେ ଭରି କରି ଗୋଲ କରିଦେବେ। ତାପରେ ଆମେ ବେଲିବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏହିପରି ଅଳ୍ପ ଅଟା ପାଉଡ଼ର ଦେଇ ଏମିତି ଆପଣ ଯେତେ ପତଳା ବା ମୋଟା ଚାହୁଁଥିବେ ସେତିକି ସେଇଭଳି ରାଉଣ୍ଡ ଭାବରେ ବୁଲିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆପଣ ଯଦି ବେଲିବେ, ଆପଣଙ୍କର ଦେଖନ୍ତୁ ବିଲକୁଲ ଟିକେ ବି ଫାଟ ଆସିବନି। ଯଦି ଅଟା ଆମର ଚକଟା ଯଦି ଟାଇଟ୍ ଥିବ, ଶୁଖିଲା ଥିବ ବେଶୀ ହେଲେ ସାଇଡ଼ରୁ ଫାଟିଯିବ।
ଏଇ ରକମର ଆପଣ ସବୁ ଆଳୁ ପରଠା ହେଲା, ଆମର କରଡ଼ି ପରଠା ବା ଯେକୌଣସି ପରଠା, ଏଇ ଏମିତି କରି ଅଟା ଟିକେ ସଫ୍ଟ କରି ଯଦି ଚକଡ଼ିଥିବେ, ଆରାମସେ ଆପଣଙ୍କର ହେଇପାରିବ। ତ ଫ୍ରେଣ୍ଡସ୍, ଏମିତି ଏବେ ବର୍ଷା ଆସିଗଲାଣି, ଏମିତି ଆପଣ ଡେଲି ବନେଇକି ବି ଖାଇପାରିବେ। ଆଉ ଏଥିରେ ଆପଣଙ୍କର ପେଟ ବି ଖରାପ ହେବନି, ଆଉ ବାହାର ଜିନିଷ ଏମିତି କିଛି ନାହିଁ ଫ୍ରେଣ୍ଡସ୍। ତ ଆପଣମାନେ ଏମିତି ସ୍ୱାଦ ଚେଞ୍ଜ କରିବା ପାଇଁ ବି ମଝିରେ ମଝିରେ ତାକୁ ଚେଞ୍ଜ କରିକି ବନାନ୍ତୁ, ଖାଆନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ଗ୍ୟାସ୍ରେ ତାୱା ଅନ୍ କରି ଗରମ କରିନେବା। ତାପରେ ତାୱାକୁ ଗରମ କରିନେବା। ଏବେ ପରଟାକୁ ଆମେ ପକାଇ ଚାଲିବା। ଦେଖନ୍ତୁ, ଏଇଭଳି ଟିକେ ଟିକେ ଗୋଟେ ସାଇଡ଼୍ ଟିକେ ଫୁଟ ଫୁଟ ହେଇଗଲା, ଆମେ ପୁଣି ତାକୁ ସାଇଡ଼୍ ଚେଞ୍ଜ କରିଦେବା। ଏବେ ଆମେ ରିଫାଇନ୍ ଅଏଲ୍ ଯଦି ମୁଁ ଏଠି ନେଇଛି, ଯଦି ଆପଣ ଚାହିଁବେ ଏଠି ଆପଣ ଯଦି ରିଫାଇନ୍ ପସନ୍ଦ ନଥିବ ବା ଆପଣ ଘିଅ ବି ଦେଇପାରିବେ। ଦେଖନ୍ତୁ, ଏପରି ଭାବେ ଆପଣ ରିଫାଇନ୍ ଆଉ ଘିଅ ଦେଇ ଗୋଟି ଗୋଟି କରି ସେକି ନେବେ ଫ୍ରେଣ୍ଡସ୍। ଏହା ସାଙ୍ଗରେ ଆପଣ ଯେକୌଣସି ଚଟଣି, ମିଠା ଚଟଣି ବା ଏମିତି ମୁଁ ଟମାଟର ଖଟା ଚଟଣି, ଟମାଟର ଆଉ ଆମର ପୁଦିନାର ମିକ୍ସ ଚଟଣି ଫ୍ରେଣ୍ଡସ୍ ବନେଇଥିଲି। ଆପଣଙ୍କର ଯଦି ଯେକୌଣସି ଚଟଣି, ମିଠା ବା ଖଟା, ଯେମିତି ଆପଣଙ୍କ ଘରେ ପସନ୍ଦ କରୁଛନ୍ତି, ଆପଣ ବନେଇ ଖାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏମିତି କେତେ ସୁନ୍ଦର ଫୁଲା ଫୁଲା ପରଟା ବନେଇ ହେଇଯାଉଛି ନା? ଏଇଭଳି ଆପଣମାନେ ବି ବନେଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଫ୍ରେଣ୍ଡସ୍। ଆଉ ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗିଲେ ଜରୁର ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଫ୍ରେଣ୍ଡସ୍, ଆଜିର ରେସିପି କେମିତି ଲାଗିଲା? ଦେଖନ୍ତୁ, ଏତେ ସୁନ୍ଦର ନୂଆ ରେସିପି ଫ୍ରେଣ୍ଡସ୍। ଏମିତି ବମ୍ବୁ ପରଟା କରି ଆପଣ ମାନେ ଖାଆନ୍ତୁ, ଆପଣଙ୍କ ପରିବାର ପିଲାମାନଙ୍କୁ ବି ଖୁଆନ୍ତୁ ଏମିତି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସୁନ୍ଦର ଆମର ଫୁଲି ଫୁଲି ଯାଉଛି। ଏକଦମ ଗରମ ଗରମ ଖାଇବେ, ବର୍ଷା ଦିନ ତ ବଢ଼ିଆ ଲାଗିବ, ଆପଣଙ୍କ ପାଟି ପୁରା ଫ୍ରେଶ୍ ଫ୍ରେଶ୍ ହେଇଯିବ। ତ ରହିଲି, ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ କେମିତି ଲାଗିଲା ଫ୍ରେଣ୍ଡସ୍? ଚଟଣି ସହିତ ଏମିତି ସର୍ଭ କରିନିଅନ୍ତୁ ଆଉ ବମ୍ବ ପରଠାର ମଜା ନିଅନ୍ତୁ। Thank you very much, thank you for watching.